Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଏହି ଯୋଡ଼ିଟିକୁ ଜାଣିଛନ୍ତି କି? ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ ଏହି ସୁପରହିଟ୍ ଯୋଡ଼ିଟିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁଡ୍ ନ୍ୟୁଜ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିବା ପାଇଁ ଫୁଲ୍ ଏକ୍ସାଇଟେଡ଼୍ ଥିବେ ନିଶ୍ଚୟ ଭାବରେ। ତେବେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣେଇବି ଏହି ଗୁଡ୍ ନ୍ୟୁଜ୍ଟି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏହି କଳାକାରଟିକୁ ନିଶ୍ଚୟ ଭାବରେ ଜାଣିଥିବେ। ତ ଏହି କଳାକାରର ପ୍ରକୃତ ନାଁ ହେଉଛି ମନୋଜ ମିଶ୍ର। ତେବେ ଆପଣମାନେ ତ ଅନେକ ସିରିଏଲ ଆଣ୍ଡ ଫିଲ୍ମ ଜଗତରେ କାମ କରୁଥିବାର ମନୋଜ ମିଶ୍ରକୁ ବେଶ ଭଲ ଭାବରେ ଦେଖିଥିବେ। ଆଣ୍ଡ ମନୋଜ ମିଶ୍ର ଖଳନାୟକ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଆସିଛନ୍ତି ମଧ୍ୟ। ତାଙ୍କୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇ ବହୁତ ଆଗକୁ ନେଇ ଆସିଛନ୍ତି ମଧ୍ୟ। ତେବେ ମନୋଜ ମିଶ୍ର ଖଳନାୟିକା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଆସିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ସୁପରହିଟ୍ ହୋଇସାରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କି ମନୋଜ ମିଶ୍ରଙ୍କ ରିଅଲ୍ ଲାଇଫ୍ ବିଷୟରେ। ତେବେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଉଛି ତାଙ୍କର full real life and real ଲାଇଫ୍ରେ ମନୋଜ ମିଶ୍ର କେମିତି ଆଣ୍ଡ କ'ଣ କରନ୍ତି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ ମନୋଜ ମିଶ୍ର ବର୍ତ୍ତମାନ ସମୟରେ ମମତା ନନ୍ଦକୁ ବିବାହ କରିସାରିଛନ୍ତି, ଯାହାଫଳରେ କି ସେ ଆଗରୁ ମଧ୍ୟ ବିବାହ କରିସାରିଥିଲେ। ମନୋଜ ମିଶ୍ରଙ୍କର ଏକ ଝିଅ ମଧ୍ୟ ଅଛି, ଏହା ତ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ। ଇଏ ସବୁ ହେଉଛନ୍ତି ମନୋଜ ମିଶ୍ରଙ୍କର ପରିବାର ଆଣ୍ଡ ଇଏ ହେଉଛନ୍ତି ମମତା ନନ୍ଦ ଆଣ୍ଡ ମନୋଜ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିବା ପାଇଁ ଚାହୁଁଥିବେ କି ମମତା ନନ୍ଦ କ'ଣ ସତରେ ମା ହେବା ପାଇଁ ଯାଉଛନ୍ତି? ଆଜ୍ଞା ହଁ, ଆପଣମାନଙ୍କୁ ତ ପୁରା ପ୍ରୁଫ୍ ସହକାରେ ଦେଖେଇବି ଭିଡ଼ିଓ ଶେଷରେ ମମତା ନନ୍ଦ ମା ହେବା ପାଇଁ ଯାଉଛନ୍ତି, ଏହା ସତ ନା ମିଛ। ତ ଆପଣମାନେ ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନିଶ୍ଚୟ ଜାଣିପାରିବେ। ତେବେ ମନୋଜ ମିଶ୍ର ତାଙ୍କର ପ୍ରଥମ ସ୍ତ୍ରୀକି ଡିଭୋର୍ସ ଦେଇସାରିଲା ପରେ ସେ ବର୍ତ୍ତମାନ ସମୟରେ ମମତା ନନ୍ଦକୁ ବିବାହ କରିସାରିଛନ୍ତି। ତେବେ ମନୋଜ ମିଶ୍ରଙ୍କର ଏକ ଝିଅ ମଧ୍ୟ ଅଛି। ତାଙ୍କ ଝିଅର ପ୍ରକୃତ ବୟସ ହେଉଛି 16 ବର୍ଷ। ତେବେ ଆପଣମାନେ ତ ମମତା ନନ୍ଦକୁ ନିଶ୍ଚୟ ଭାବରେ ଜାଣିଥିବେ, କାହିଁକି ନା ଅନେକ ଗୁଡ଼ିଏ ସିରିଏଲ ଆଣ୍ଡ ଫିଲ୍ମରେ ଆଣ୍ଡ ଆଲବମ୍ ଗୁଡ଼ିକରେ ମମତା ନନ୍ଦ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦର୍ଶକମାନଙ୍କୁ ଦେଖେଇ ଢେର ସାରା ଭଲ ପାଇବା ସାଉଁଟି ନେଇଛନ୍ତି ତାଙ୍କ ଦର୍ଶକମାନଙ୍କ ଠାରୁ। ତେବେ ମମତା ନନ୍ଦ ତ ମାର ଭୂମିକାରେ ଖୁବ୍ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ରିଅଲ ଲାଇଫରେ ମା ବନିବା ପାଇଁ ଯାଉଛନ୍ତି ମମତା ନନ୍ଦ। ତେବେ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ମାୟା ସିରିଏଲରେ ମା ଭୂମିକାରେ ଅଭିନୟ କରିଥିଲେ ମମତା ନନ୍ଦ, ଯାହାକି ବେଷ୍ଟ ମାର ଆୱାର୍ଡ଼ ପାଇଥିଲେ ମଧ୍ୟ ମମତା ନନ୍ଦ। ଇଏ ହେଉଛନ୍ତି ମନୋଜ ମିଶ୍ରଙ୍କର ମା। ମନୋଜ ମିଶ୍ରଙ୍କର ପ୍ରକୃତ ମା ଇଏ ହେଉଛନ୍ତି ଆଣ୍ଡ ଇଏ ହେଉଛନ୍ତି ମନୋଜ ମିଶ୍ରଙ୍କର ଚୁଲବୁଲି ଝିଅ। ମନୋଜ ମିଶ୍ରଙ୍କର ଝିଅର ପ୍ରକୃତ ନାଁ ହେଉଛି ଭାବ୍ୟା। ତେବେ ଭାବ୍ୟା ବର୍ତ୍ତମାନ ସମୟରେ +2 ଫାର୍ଷ୍ଟ ଇୟରରେ ପାଠ ପଢ଼ୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ସମୟରେ ଭାବ୍ୟା ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ଗତ 2 ବର୍ଷ ହେବ ମନୋଜ ମିଶ୍ର ଆଣ୍ଡ ମମତା ନନ୍ଦ ବିବାହ କରିସାରିଛନ୍ତି। ଏବେ ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ଖୁସି ଖବର। ତେବେ ମମତା ନନ୍ଦ ନିଜେ ହିଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି କି ସେ ମା ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନୋଜ ମିଶ୍ର ଆଣ୍ଡ ମମତା ନନ୍ଦ କିପରି ଲାଗନ୍ତି ଆଣ୍ଡ ଏହି ଦୁଇଙ୍କ ଯୋଡ଼ି କିପରି ଲାଗେ ଆଣ୍ଡ ଏହି ଦୁଇଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Tata, love you all.